ଆମ ସମସ୍ତଙ୍କ ଭିତରେ ଏକ ରାବଣ ବସିଛି। ଯଦି ଆମେ ସେହି ରାବଣକୁ ହଟାଇବା ନାହିଁ, ରାବଣ ଆମକୁ ଗୋଟିଏ ଦିନରେ ନଷ୍ଟ କରିଦେବ। ଏହି ଦୁନିଆର ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ନିଶ୍ଚିତ ଭାବରେ କିଛି ଖରାପ ଅଛି। ତେଣୁ ବିଜୟ ଦଶମୀର ଏହି ପବିତ୍ର ପର୍ବରେ ଆମେ ଆମର ସେହି ଖରାପ ଗୁଣକୁ ସମାପ୍ତ କରିବାକୁ ଏବଂ ରାବଣର ପ୍ରଭାବକୁ ନଷ୍ଟ କରିବାକୁ ଚେଷ୍ଟା କରିବା ଉଚିତ। ଆମ ଭିତରେ ଯେତେ ବି ମନ୍ଦ ଅଛି, ତାକୁ ମଧ୍ୟ ଜାଳିବା ଉଚିତ। ଆଜି ମୁଁ ଆପଣଙ୍କୁ ଚାରିଟି କଥା କହିବି। ନମ୍ବର 1, କାହାର ସଠିକ୍ ପରାମର୍ଶ ଅନୁସରଣ ନ କରିବା। ରାବଣଠାରେ ଭଲ ଜିନିଷ ବ୍ୟତୀତ ବହୁତ ଖରାପ ଜିନିଷ ଥିଲା, ସେଥିପାଇଁ ରାବଣ ଶେଷ ହୋଇଯାଇଥିଲା। ରାବଣ ବହୁତ ଶକ୍ତିଶାଳୀ ଥିଲା, କିନ୍ତୁ ତାଙ୍କ ଭିତରେ ମୁଖ୍ୟ ତ୍ରୁଟି ଥିଲା ଯେ ସେ କେବେ ବି କାହା କଥା ଶୁଣିଲେ ନାହିଁ, ଏହା ଯେତେ ସତ ହେଉନା କାହିଁକି। ବିଭୀଷଣ, ମନ୍ଦୋଦରୀ, କୁମ୍ଭକର୍ଣ୍ଣ ରାବଣଙ୍କୁ ମାତା ସୀତାଙ୍କୁ ଛାଡ଼ିବାକୁ କହିଥିଲେ, କିନ୍ତୁ ରାବଣ ଗର୍ବିତ ଯେ ସେ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି। ସେ ଯେକୌଣସି ସମୟରେ ରାମଙ୍କୁ ବିନାଶ କରି ବିଜୟ ହାସଲ କରିପାରନ୍ତି। ସେ ଲଙ୍କାର କୌଣସି ସଦସ୍ୟଙ୍କ କଥା ଶୁଣିଲେ ନାହିଁ ଏବଂ ଶେଷରେ ସେ ଜୀବନ ହରାଇଲେ। ନମ୍ବର 2, ଅହଙ୍କାର କରିବା। ରାବଣ ନିଜ ପାଇଁ ଏତେ ଗର୍ବିତ ଥିଲା ଯେ ସେ ଚିନ୍ତା ନକରି ରାମଙ୍କୁ ମାରିବାକୁ ସେ ଯୁଦ୍ଧ କରିବାକୁ ଚ୍ୟାଲେଞ୍ଜ କରିଥିଲେ। ରାବଣ ଏତେ ଗର୍ବିତ ଯେ ସେ ଭାବୁଥିଲେ କୌଣସି ଶତ୍ରୁ ତାଙ୍କୁ ହତ୍ୟା କରିପାରିବ ନାହିଁ। ସୀତା ଅପହରଣ ପରେ ରାବଣ ଶ୍ରୀରାମଙ୍କୁ ମଧ୍ୟ ଯୁଦ୍ଧ କରିବାକୁ କହିଥିଲେ। ନମ୍ବର 3, ନିଜର ପ୍ରଶଂସା କରିବା ଏବଂ ଶୁଣିବା। ରାବଣର ସବୁଠାରୁ ଖରାପ ଅଭ୍ୟାସ ଥିଲା ଯେ ସେ କେବଳ ନିଜର ପ୍ରଶଂସା ଶୁଣିବାକୁ ପସନ୍ଦ କରୁଥିଲେ। ଯଦି କେହି ତାଙ୍କ ଶତ୍ରୁଙ୍କୁ ପ୍ରଶଂସା କରନ୍ତି, ତେବେ ସେ ଏହାକୁ ଜମା ପସନ୍ଦ କରନ୍ତି ନାହିଁ। ସେ ସେଠାରେ ନଥିଲେ ରାବଣ ତାଙ୍କୁ ମଧ୍ୟ ଦଣ୍ଡ ଦେଉଥିଲେ। ଯଦି ଆପଣଙ୍କର ମଧ୍ୟ ସମାନ ଅଭ୍ୟାସ ଅଛି, ତେବେ ଆପଣଙ୍କୁ ଏହି ଅଭ୍ୟାସ ତ୍ୟାଗ କରିବାକୁ ପଡ଼ିବ। କାରଣ ଯଦି ଆପଣ ନିଜେ ପ୍ରଶଂସା ଶୁଣିବାକୁ ପସନ୍ଦ କରନ୍ତି, ତେବେ ଆପଣ ଜଣେ ଅହଙ୍କାରୀ ବ୍ୟକ୍ତି। ଜଣେ ଅହଙ୍କାରୀ ବ୍ୟକ୍ତି ଗୋଟିଏ ଦିନ ବିନାଶ ହୁଏ। ନମ୍ବର 4, ନିଜକୁ ଶକ୍ତିଶାଳୀ ଭାବିବା। ରାବଣ ଏତେ ଗର୍ବିତ ଯେ ସେ ନିଜକୁ ସବୁଠାରୁ ଶକ୍ତିଶାଳୀ ଯୋଦ୍ଧା ଭାବୁଥିଲେ। ସେ ଅନୁଭବ କଲେ ଯେ ତାଙ୍କ ସହ ସମାନ କେହି ନାହାନ୍ତି। ଯଦି କେହି ତାଙ୍କ ସହିତ ଝଗଡ଼ା କରନ୍ତି, ତେବେ ତାଙ୍କର ପରାଜୟ ନିଶ୍ଚିତ। ରାବଣର ଏହି ଭାବନା ତାଙ୍କୁ ନଷ୍ଟ କରିଦେଇଥିଲା। ଯଦି ଆପଣ ଭାବୁଛନ୍ତି ଯେ ଆପଣ ସବୁଠାରୁ ଶକ୍ତିଶାଳୀ, ତେବେ ଏହା ଆପଣଙ୍କର ସବୁଠୁ ବଡ଼ ଭୁଲ ଧାରଣା। ଯେତେବେଳେ ତୁମେ ଭାବୁଛ ତୁମେ ସବୁଠାରୁ ଶକ୍ତିଶାଳୀ, ଗର୍ବ ତୁମ ଭିତରେ ବଢ଼ିବା ଆରମ୍ଭ କରେ। ପରିଶେଷରେ ଏହା ତୁମକୁ ହିଁ ନଷ୍ଟ କରିଦିଏ। ଆଜିର ଭିଡ଼ିଓ କିପରି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।